ନା କୋଉଠି ଏ ଯୋଉ ଯେତେ ବିପୁଳ ଅର୍ଥ ବାହାରିଛି ଆମେ ଦେଖୁଛେ, ତାକୁ ଆମେ ଏତିକି କହିପାରିବା ଯେ ଇଏ ଆଧରେ ସମସ୍ତଙ୍କର କିଛି ନା କିଛି ଭୂମିକା ରହିଛି ବା କର୍ତ୍ତବ୍ୟର ଅବହେଳା ରହିଛି। ମୁଁ ଭୂମିକା ତ ସିଧାସଳଖ କହିପାରିବି ନାହିଁ, ପବ୍ଲିକ ସର୍ଭେଣ୍ଟ ମାନଙ୍କର କର୍ତ୍ତବ୍ୟର ଅବହେଳାଟା ନିଶ୍ଚିନ୍ତ ଆଧରେ ଜଣାପଡ଼ୁଛି, ଯାହାଫଳରେ ସେ ବ୍ୟକ୍ତିବିଶେଷ ଏତେ ଟଙ୍କା ଆଣିକିରି ରଖିପାରିଲେ। ମୁଁ ଏଇଠି ଆଉ ଗୋଟେ କଥା କହିବି। ଅନେକ ସମୟରେ ଆମର ଭିଜିଲାନ୍ସ ଡିପାର୍ଟମେଣ୍ଟ ଷ୍ଟେଟ୍ର ଅଛି, ଇଣ୍ଟେଲିଜେନ୍ସ ସେମାନେ ସଂଗ୍ରହ କରୁଛନ୍ତି। ଆପଣମାନେ ଦେଖିଥିବେ, ଯଦି ପବ୍ଲିକ ସର୍ଭେଣ୍ଟ ମାନେ କେତେବେଳେ ଯାଉଛନ୍ତି, ବିପୁଳ ଅର୍ଥ ନେଇକରି ଗାଡ଼ିରେ ଯାଉଛନ୍ତି ବା କୌଣସି ସାଧାରଣ ଲୋକ କୌଣସି ଜାଗାକୁ ଯାଉଛି, ତା ପାଖରେ ଅନଆକାଉଣ୍ଟେବଲ ମନି ବାହାରୁଛି, ତାହେଲେ ତାକୁ ସାଙ୍ଗେ ସାଙ୍ଗେ ଧରିକିରି ପ୍ରକ୍ରିୟା ଆରମ୍ଭ ହେଉଛି। ଏତେ ଗୁଡ଼ାଏ ଟଙ୍କା ଓଡ଼ିଶାକୁ ଆସିପାରିଲା ବା ଓଡ଼ିଶାରୁ ସଂଗ୍ରହ କରାଯାଇକରି ଠୁଳ କରିପାରିଲା, ଯଦି ଏ ଅଧିକାରୀମାନେ ଜାଣିପାରିଲେନି, ତାହେଲେ ନିଶ୍ଚିନ୍ତ ଭାବେ କୁହାଯିବ ଯେ ସେମାନଙ୍କର ତା ସହିତ ହାତ ମିଳେଇଛନ୍ତି କିମ୍ବା ତାଙ୍କ କର୍ତ୍ତବ୍ୟର ଅବହେଳା।
ଓକେ, ହାତ।